ଶୀତରେ ଥରୁଛି ସାରା ରାଜ୍ୟ। ବର୍ଷା ଛାଡ଼ିବା ପରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିଯାଇଛି। ସମସ୍ତ ସହରର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଆହୁରି ପାରଦ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି। ଦାରିଙ୍ଗବାଡ଼ିରେ ତାପମାତ୍ରା 10 ଡିଗ୍ରୀ ତଳକୁ ରହିଛି। ଫୁଲବାଣୀ, ଦାରିଙ୍ଗବାଡ଼ି ସମେତ ସୁନ୍ଦରଗଡ଼ରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। 19ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। କଟକ, ଭୁବନେଶ୍ୱରରେ ବି ଥଣ୍ଡା ଅନୁଭୂତ ହେଉଛି। ଗତକାଲି ଭୁବନେଶ୍ୱର ସହରରେ ସର୍ବନିମ୍ନ ତାପମାତ୍ରା 13.9 ଡିଗ୍ରୀ ଥିବାବେଳେ କଟକର ତାପମାତ୍ରା 12.8 ଡିଗ୍ରୀକୁ ଖସି ଆସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର କନ୍ଧମାଳ ପ୍ରତିନିଧି ସୁଜିତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜିତ, କନ୍ଧମାଳରେ ବର୍ତ୍ତମାନ ସମୟରେ ଶୀତ କେତେ ଅଧିକ ଅନୁଭୂତ ହେଉଛି ଏବଂ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିର ଚିତ୍ର କ'ଣ?
ଦେଖନ୍ତୁ ସଂଗ୍ରାମ, ଫୁଲବାଣୀରେ ଲଘୁଚାପ ବର୍ଷା ପରେ ଶୀତ ଧୀରେ ଧୀରେ ବଢିବାକୁ ଲାଗିଛି। ଏବେ କନ୍ଧମାଳ ଫୁଲବାଣୀର ତାପମାତ୍ରା 9.0 ଡିଗ୍ରୀ ଥିଲାବେଳେ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ 0 ଡିଗ୍ରୀ ଅଛି। ତା ସହିତ ଲୋକଙ୍କର ଦୈନିକ ଜୀବନ ଅତ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦେଖନ୍ତୁ, ଲୋକମାନେ ତାଙ୍କର ଶୀତ ଯୋଗୁଁ ବାହାରକୁ ବାହାରିବା ଏକ ଇଏରେ ପରିଣତ ହେଇଯାଇଛି। ହ୍ୟାଲୋ ସଂଗ୍ରାମ।
ତ ସୁଜିତ, ଲୋକମାନେ ନିଆଁ ପଉଛନ୍ତି, କିଛି ବୟସ୍କ ଲୋକମାନେ ଅଧିକ ହଇରାଣ ହରକତ ହେଉଛନ୍ତି କି? ଖଟିଖିଆ ଶ୍ରମିକ ମଜଦୁର ଶ୍ରେଣୀର ଲୋକମାନେ ଅଧିକ ହଇରାଣ ହରକତ ହେଉଛନ୍ତି କି? ଏକ ଦୁଇ ନମ୍ବର କଥା, କୁହୁଡ଼ି ସକାଳ ଅନେକ ସମୟ ପର୍ଯ୍ୟନ୍ତ ଆଚ୍ଛାଦିତ କରି ରଖୁଛି କି ବିଭିନ୍ନ ପରିବେଶକୁ?
ହଁ ସଂଗ୍ରାମ, ଦେଖନ୍ତୁ, କୁହୁଡ଼ି ପୁରାପୁରି 9ଟା 10ଟା ପର୍ଯ୍ୟନ୍ତ ରହୁଛି। ଲୋକ ପିଲାମାନେ ସ୍କୁଲ ଯିବାକୁ ଅସୁବିଧା ହଉଛନ୍ତି। ବୁଢା ଲୋକମାନେ ଘରୁ ବାହାରିବା ମାନେ କଷ୍ଟକର ହେଇ ପଡିଛି। ଯୋଉମାନେ କି ଫୁଲବାଣୀ ଉପରେ ମାନେ ମୂଲିଆ କରିକିରି ଖଟି ଚଳଉଛନ୍ତି, ସେମାନେ ବି ଆସିବା ପାଇଁ ବହୁତ କଷ୍ଟ ହୋଇ ପଡୁଛି। କାରଣ କୁହୁଡ଼ି ରହିବା ଦ୍ୱାରା ଯାତାୟାତରେ ବି ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ସଂଗ୍ରାମ।
ଧନ୍ୟବାଦ ସୁଜିତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।